ସାଙ୍ଗମାନେ, ଆଜି ମୁଁ ଆସିଥିଲି ମା ତାରିଣୀ ପୀଠକୁ। ତ ସକାଳୁ ବହୁତ ଜଲ୍ଦି ଆସିଲୁଣି, ତ ଆଉ ଭିଡ଼ିଓ କରିହେଲାନି। ଆଉ ପୁଅର ଆକ୍ଚୁଆଲି ମାନସିକ ଥିଲା ଚୁଟି ଦେବାର, ତ ସେଥିପାଇଁ ଆସିଥିଲୁ। ଘରୁ ସବୁ ଆସିଛନ୍ତି, ମଧୁ ବି ଆସିଛି ଏବଂ ତାଙ୍କ ବାପା ମା ମାମା ବି ଆସିଛନ୍ତି। ଏମିତି ମୁଁ ଯେତିକି ବି ପାରିବି ଭିଡ଼ିଓ ସୁଟ୍ କରିବି। ଆଉ ଦେଖନ୍ତୁ, ଆପଣ ତ ଜାଣିଥିବେ, ଆସିଥିବେ ମାଆଙ୍କ ପ୍ରସିଦ୍ଧ ଘଟଗାଁ ପୀଠ। ତ ଏମିତି ଏଇ ଦେଖନ୍ତୁ, ଆଉ ଭିଡ଼ ବର୍ତ୍ତମାନ ଦେଖନ୍ତୁ, ନ୍ୟୁ ଇୟର୍ ଚାଲିଛି ତ ବହୁତ ଭିଡ଼ ବି। ଆଉ ବାପା ମଧ୍ୟ, ବାପା ନଣ୍ଡା ହେଇଯାଇଛ, ନଣ୍ଡା ହେଇଯାଇଛ ବାପା। ଆଉ ଏମିତି ଆଉ କମେଣ୍ଟ କରି କହିବେ କେଉଁମାନେ ମାଆଙ୍କୁ ଭଲ ପାଆନ୍ତି। ଆଉ ଆପଣମାନେ ବି ନିହାତି କହିବେ ଜୟ ମା ତାରିଣୀ। ମା ଆପଣଙ୍କ ସମସ୍ତ ମନସ୍କାମନା ପୂରଣ କରନ୍ତୁ। ତ ମାମା ଅଛନ୍ତି ଭିତରେ ଆସୁଛନ୍ତି, ଆମେ ବାହିରେ ଆଗେ ପଳେଇ ଆସିଛୁ ପୁଅ ମୁଁ। ଆଉ ଏମିତି ପୂଜା ସରିଲାଣି, ଚୁଟି ବି ପକେଇ ସାରିଲେଣି। ବର୍ତ୍ତମାନ ଟିକେ ବୁଲାବୁଲି କରିବା, ତାପରେ ଦେଖିବା କ'ଣ। ଆଉ ତ ଚାଲନ୍ତୁ ଦେଖିବା। ଏଇ ଆସିଛନ୍ତି, ଆଉ ମାମା ବି ଆସିଛନ୍ତି, ସେପଟେ ମାମା ଅଛନ୍ତି, ସମସ୍ତେ ଅଛନ୍ତି। ସେପଟରେ ଆପଣଙ୍କର ଚୁଟି ପଡ଼ୁଛି, ଏପଟରେ କିନ୍ତୁ ଏଠିକାର ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ଆଉ ବର୍ତ୍ତମାନ ତ ମନ୍ଦିର ରଙ୍ଗ ଦେଇକି ପୁରା ବହୁତ ସୁନ୍ଦର ବି ଦେଖାଯାଉଛି। ସାଇଡ୍ ମନ୍ଦିର, ସେ ମନ୍ଦିର ସାଇଡ୍ ଶିବ ମନ୍ଦିର, ଆଉ ସେପଟେ ମନ୍ଦିର ଅଛି। ଆଉ କୋଉଠି ଯିବା? ହଁ, ବୁଲ ଚପଲ ଯାଅ, ପଳେଇ ଆସ ସେପଟରୁ। ଆଉ ଭୋଗ ସବୁ ବାହାରେ କିଣିବା ସେପଟରେ। ଏ ମ୍ୟାଡ଼ାମ ଆଜି ବାନ୍ତି କରି କରି ପୁରା ହଇରାଣ ହେଇଯାଇଛି ନା। ଆଇସ୍କ୍ରିମ୍, ହଁ ଆଇସ୍କ୍ରିମ୍ ଖାଇବା ରୁହ। କ'ଣ ଆରଥର ମୁଁ କିଣିଥିଲି ଅନଲାଇନ୍, ବୋଉ କହୁଥିଲା, ମୋର ତ ପଇସା ନାହିଁ। 40-50 ଟଙ୍କା ହେଇଥିବ। ମୁଁ ଏଇକୁ କିଣି ନିଏ ପୁରା ସବୁ ବର୍ଷ। ଇଏ ଗୋଟେ ମା ପଚାରିନି କେତେ ଟଙ୍କା ପଚାରି ଖେଳିବା। ଏ ମାଟିରେ ରଙ୍ଗ ଦିଆଯାଇଛି। ନା, 150 ଟଙ୍କା ମୁଁ ନିଏ। ମୁଁ ଏଇଟା ନେଇ ଅଲରେଡ଼ି ଗୋଟେ ବର୍ଷ ନେଇଥିଲି, ବହୁତ ଦିନ ଯାଏ ରହିଲେ ଆଉ ରଙ୍ଗ ଟିକେ ବି ଗଲାନି, ପୁରା ଏମିତି ହିଁ ରହିଲା। ଆପଣଙ୍କର ଆଜ୍ଞା ଏ ଶହେ କେତେ ଟଙ୍କା? 100 ଟଙ୍କା କହୁଛି ନା, ଏଟା 100 ଟଙ୍କା ହେଲା। 100 ଟଙ୍କା, 100 ଟଙ୍କା ଥାଉ। ହଁ, 100 ଟଙ୍କା ଦେ, 100 ଟଙ୍କା। ଏଇ ମାଆଙ୍କ ମୂର୍ତ୍ତି କହୁଛନ୍ତି 100 ଟଙ୍କା। ମତେ ନା ଅନଲାଇନ୍ ଅଛି। ଗୋଟେ ନିଅନ୍ତୁ, ଗୋଟେ ମା ଗୋଟେ ଥାଉ, ଆଉ ନିଅ ସେ ଗୋଟେ ନିଅନ୍ତୁ। ସତରେ ମାଆଙ୍କ ପାଖକୁ ଆସିକି ଏତେ ଭଲ ଲାଗୁଛି, ମାନେ ମନ ପୁରା ଭରି ଆସୁଛି ମାଆଙ୍କୁ ଦେଖିକି। ମାନେ ଯେତେବେଳେ ମୁଁ ଫାଷ୍ଟ ଦେଖିଲି ପୁରା ଏତେ ଖୁସି ହେଲି, ଖୁସି ପୁରା କାନ୍ଦି ପକେଇଲି। ମାଆଙ୍କୁ ଏତେ ଭଲ ପାଇବା ମୋ ପାଖରେ ମାନେ ମୁଁ ଦଉଛି ଯେ ବହୁତ ଭଲ ପାଏ ମାଆଙ୍କୁ। ବହୁତ ଇଚ୍ଛା ଥିଲା ଆଗରୁ କେବେ ଆସିବି, କିନ୍ତୁ ସମୟ ପାଉନଥିଲି ମାଆଙ୍କ ପାଖକୁ ଆସିବା ପାଇଁ। ଯାହା ହଉ, ବହୁତ ଦିନ ପରେ ସେ ସୌଭାଗ୍ୟ ମିଳିଲା, ଆଜି ମାଆଙ୍କୁ ଦର୍ଶନ କଲି ଆଉ ବହୁତ ଖୁସି ଲାଗିଲା। ତାପରେ କେବେ ପୁଣି ଆସିବି ସିଓର ନାହିଁ। ଯାହା ବି ହଉ, ଭଲ ଲାଗିଲା ଦେଖିକି ମାଆଙ୍କୁ। ମୋ ମନର ସବୁ କଥା ତାଙ୍କୁ କହିଲି, ମୋ ଦୁଃଖ ଜଣେଇଲି, ମା ନିହାତି ପୁରା କରିବେ। ଆଉ ଏମିତି ବର୍ତ୍ତମାନ ଯିବା ସେପଟେ କୁଆଡ଼େ। ହଁ, ସେଇ ବି ନାଇଁ, ଚାଲ ଚାଲ। କ'ଣ ନେବୁ ବାପା, କ'ଣ ନେବୁ?
Head southeast on Keonjhar, Ghatgaon, Panikuri Road.
ନବୁ ଯଦି ନେ, ଗୋଟେ ନେଇଯା। ଆଁ କ'ଣ ଲାବା? ବଡ଼ ଗାଡ଼ି ଏଟା ଭାଙ୍ଗିଯିବ, ଆମେ ନବା ପଛ ନବା। ବଡ଼ ଗାଡ଼ି ଭାଙ୍ଗିଯିବ, ସେଟା ନେଇକି ଲାଭ ନାହିଁ କିଛି। ଆଁ? ଏ ପ୍ଲେସଟା ହେଉଛି ଗଡ଼ଚଣ୍ଡୀ। ତ ସେଇ ବାଟେ ଆମେ ତାରିଣୀଙ୍କ ପାଖରୁ ଆସିଲା ପରେ ପଳେଇ ଆସିଲୁ, ବାଟରେ ଗଡ଼ଚଣ୍ଡୀ ପଡ଼ିବ। ତ ଚାଲନ୍ତୁ ଦେଖିବା ଏଠି କ'ଣ। ଏଇଟା ପୁରା ବଣ ଏରିଆ। ଏଇ ମା ମାନେ ଯେମିତି ଯେମିତି ହୁଏ ନା, ହଁ ସେଇଭଳିଆ। ଆଉ ଚପଲ ସେ ରଖିଦିଅ ଆଜ୍ଞା।
କାଇଁ ଝରଣା? ପାହାଡ଼ ଯେମିତି ଗଛଟା କେମିତି ହେଇଛି ସବୁ। କଣ ମୁର୍ଗା ମନ୍ଦିର?
ହେଲା, ଆମେ ଏଠି ହବ।
ବାପା ନା ପଳେଇ ଆସିବୁନି, ସେ କୁଣ୍ଡେଇ ହଉଛି ମୋତେ, କୁଣ୍ଡେଇ ହଉଥିଲା ଏଇଟା। ଚିହ୍ନି ପାରୁନୁ? ତାକୁ ବାବା ଚିହ୍ନି ପାରୁଛୁ ନା?
ତୋରି ଜାତି ଭାଇ।
ଜାତି ଭାଇ। ହେଟି ଦେଖ, ଉଙ୍କୁଣି କାଟୁଛି। ସେ ଲଗୁନ ଭିତରୁ ଯାଇ ଲଗେଇ ଆସ। ଏଇଟା ହେଉଛି ସେଇ ତାରିଣୀ ମନ୍ଦିର ଆସିଲା ବେଳେ ଗଡ଼ଚଣ୍ଡୀ ପୀଠ। ତ ଏଠି ଗୋଟେ ମା ମାନେ ପାହାଡ଼ ଭିତରେ ପୂଜା ପାଉଛନ୍ତି। ତ ଭିଉଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଠି। ଯଦି ଆପଣ ଆସନ୍ତି ତ ସିଓର ଏଠାକୁ ଆସିବେ। ଆଉ ଦେଖନ୍ତୁ ଏମିତି ଆକ୍ଚୁଆଲି ଆମେ ଏଠି ପଚାରି ବୁଝିଲୁ ଯେ ମନ୍ଦିରଟା ବହୁତ ପୁରୁଣା, ଆଉ ଏଠି ବି ମାଆଙ୍କ ପୂଜା କରାଯାଏ। ଆପଣ ଦେଖୁଛୁ ନା, ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ଆମେ ଜାଣିବାକୁ ପାଇଲୁ। ଦେଖନ୍ତୁ ଏଇ ମାଙ୍କଡ଼ ମାନ ଏତେ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସେମାନେ ବସିଛନ୍ତି। ଜଣାପଡ଼ୁଛି ଯେମିତି ଆମେ ଯେମିତି ଆମ ପରିବାର ଲୋକମାନଙ୍କର ଯତ୍ନ ନେଉଛୁ, ସେ ସେମିତି ତାର ପିଲାଟିର ଯତ୍ନ ନେଉଛି। ବହୁତ ସୁନ୍ଦର ଲାଗିଲା ଦେଖିକି। ଆଉ ଏମିତି ବହୁତ ଲୋକ ବି ଆସୁଛନ୍ତି। ଭିଉଟା ତ ବହୁତ ସୁନ୍ଦର ହେଇଛି, ଆସିଲେ ନିହାତି ଆସିବେ। କଣ ହଉଛନ୍ତି ଖାଇବାକୁ? ନାଇଁ, ନା ନା, ଏଇଟା ବା ଡ୍ୟାମ୍ଟା, ପାଣି କାହିଁ କ୍ରସ୍ କରିବ ଏଠି? ଡ୍ୟାମ୍ରେ କାହିଁ ପାଣି ନା।
ନା ନା, ପଳେଇ ଆସନ୍ତୁ। ଏଠି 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 ପଳେଇ।
ହେଁ, ଖାଇବ।
ଏଇଠି ଗୋଟେ ଉଠିଆନି, ଏଇଠି ଠିଆ ହବା, ବାପା ଉଠେଇ ଫଟୋ। କୋଉଠି? ଏଇ ମେସିନ୍ ପାଖରେ ଠିଆ ହବା।
ଆରେ ଏଟା ହ୍ରଦଗଡ଼ରେ, ହୀରାକୁଦ ନୁହେଁ, ଏଟା ହ୍ରଦଗଡ଼। ଏଠି ଆପଣ ନିହାତି ଆସନ୍ତୁ, ବହୁତ ସୁନ୍ଦର ଜାଗାଟେ। ମାନେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ରାତିରେ ବି ବହୁତ ସୁନ୍ଦର ହେଇଥିବ, ଭଲ ଲାଗୁଛି। ବାବା।